ଜୟ ଜଗନ୍ନାଥ। ଏବେ ଟାଇମ୍ ହେଲା 5ଟା 36। ମୁଁ ଉଠିଲା ବେଳକୁ ମ୍ୟାଡ଼ାମ୍ ପଳେଇଛନ୍ତି ଠାକୁର ପୂଜା କରିବାକୁ 4ଟାରୁ ଉଠିକି। ବିପ୍ରାଂଶ ଶୋଇଛି ଏଠି, ତାକୁ ଡରେଇବା ଯାଇକି ଏବେ ଟିକେ। ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ପୁରା ଅନ୍ଧାର ସବୁଆଡ଼େ। କ'ଣ ହେଲା?
ପାଗଳ ହେଇଯାଇଛ ନା?
ଡରିଗଲୁ? ଆରେ ମାମା, ଗୋଟେ ହଳଦିଆଟେ ଫୁଟିଛି। ଡରିଗଲୁ କାହିଁକି? ହୁଁ, ଡରିଗଲୁ କାହିଁକି?
ଡେଇଁବ, ଡରିବିନି?
ହଉ, ଯାଇକି ରେଡ଼ି ହେଉଛି। ମୁଁ ରେଡ଼ି ହେଇସାରିଲା ପରେ ବିପ୍ରାଂଶକୁ ଉଠେଇବି। ହଉ, ପୁରା ଅନ୍ଧାର। 5ଟା 40 ହେଲାଣି, ତଥାପି ସେ ଅନ୍ଧାର। କ'ଣ ଲୋ, କ'ଣ?
ଠାକୁର ଘରେ ଥିଲି ବୋଲି ଡେଇଁଲି।
ନହେଲେ
ମୁଁ ଉଠିଥାନ୍ତି ତଳକୁ।
ତଳକୁ ଉଠିଥାନ୍ତୁ।
ଅନେଇକି ରହିଗଲି।
ଠାକୁରଙ୍କ ଘରେ ଅଛି, କିଏ ଆସିବ ନା?
ସେତେବେଳେ କିଏ ଆସିବ କଣ ମନେ ପଡ଼ିବ ନା?
ଆଉ ଆଗ ସାଉଣ୍ଡ ହେଲା, ଆଗ ଦୌଡ଼ିଥାନ୍ତୁ।
ସାଉଣ୍ଡ ହୁଏ ନା ବହୁତ ସାରା।
ଦୌଡ଼ିଥାନ୍ତୁ ନହେଲେ। ଏଁ?
ତମେ ଆସ୍ତେ କି କରୁଛ, ଜୋରେ କରିଥିଲେ ମୁଁ ଥାନ୍ତି।
ହଉ, ଯାଉଛି। ମୁଁ କରେଇଦେବି। ମୁଁ ଗୋଟେ ଥର ବ୍ରସ୍ କରେଇଲି, କିନ୍ତୁ ବିପ୍ରାଂଶ ଏଇଠି ନୂଆ ବ୍ରସ୍ କାଲି ଆଣିଛି। ଗୋଟେ ଖେଳନା ପାଇଁ ବ୍ରସ୍ ଆଣିଛି ସେ ନା। ଧର ଧର ଧର, ତମେ କର ଜଲ୍ଦି। ମୁଁ କରିଦେଇ ସାରିଲିଣି ନା, ମୁଁ କରିସାରିଲିଣି। ବାବା ପ୍ଲିଜ୍, ଆକୁ ବ୍ରସ୍ ଆସୁନି, ନିଜେ ହାତରେ କରିପାରୁନି। ମୁଁ କରେଇଦେବି। ଆଚ୍ଛା ହଉ, ଗୋଟେ ଥର କରେଇଲି ବା। ସେ ଖେଳନାଟା ଦେଖିବା, ଧରିଲ ଏଇଟା ଖେଳନାଟା କେମିତିଆ? ପାପା ଧରିଲ, ପାପା ଟିକେ ଲିଟିଲ୍ ବିଟ୍ ଧର, ମୁଁ ଖେଳନାଟା ଦେଖେଇ ଦିଏ କେମିତିଆ ଖେଳନା। ଗୋଟେ ଭଲ ଖେଳନା ରଖିଛି ପ୍ରାନ୍ସ, ବଢ଼ିଆ ଖେଳନାଟେ ଆଣିଛି। ହେଇଛି, ଗୋଟେ ଭାଙ୍ଗି ଯାଇଥିଲା, ଲାଇଟ୍ ବାଲା ଭାଙ୍ଗି ଦେଇଛି କାଲି ସ୍କୁଲକୁ ନେଇକି। ସେଥିପାଇଁ ଆଉ ଗୋଟେ ନେଇକି ଆସିଲା ବ୍ରସ୍। ଆଉ ଗୋଟେ ବ୍ରସ୍ରେ ଆଉ ଗୋଟେ ଖେଳନା, ସେୟା ନା? ହେଇଛି, ଆଉ ଗୋଟେ ବ୍ରସ୍ ପ୍ୟାକ୍ ହେଇକି ଥୁଆ ହେଇଛି। ଏଠି ଗୋଟେ ବ୍ରସ୍ ଥୁଆ ହେଇଛି କଲଗେଟ୍ ଲାଗିକି। ଚିଙ୍ଗୁ ଖାଲି ଖେଳନା ଗୋଟେ ଦରକାର ବୋଲି ବ୍ରସ୍ ଆଣୁଛି। ଏ ଘସୁନି ଏଇଟା।
ତମେ ଘସୁନ।
ଘଷି ପାରିବନି? ଆରେ ହେ, ମୋ ଧନୁକୁ ଆସିବନି ବ୍ରସ୍ କରିବା, ସେ ଜମା ଶିଖିନି। କହୁଛି ବାପା ମୋତେ ଆସିବନି। ଏଇଟା ଏତେ ଗଧଟା, ବ୍ରସ୍ ଆସୁନି। ଆସୁଛି, ଖାଲି କହୁଛି ପାପା ସବୁ କରେଇଦିଅ। ମିମି କୁଆଡ଼େ ଗଲା? ଆସିନି ଏପର୍ଯ୍ୟନ୍ତ। ହଁ, କରିଦେଉଛି। ଆଜି ବିପ୍ରାଂଶର ଘର ପାଖକୁ ଗାଡ଼ି ଯାଇଥାନ୍ତା, ଏତେ କୁହୁଡ଼ିରେ ଲେଟ୍ ହେଇଗଲାଣି। ସେ କହିଲେ ଟିକେ ଛକ ଉପରକୁ ନେଇ ଆସିବା ପାଇଁ। ଏତେ ସାରା କୁହୁଡ଼ି ଗୁଡୁଲ।
ଛାଡ଼ିଲା, ଟିକେ ଦେଖାଯାଉଛି, କିଛି ଦେଖା ହଉନଥିଲା।
କିଛି ଦେଖାଯାଉନଥିଲା। ଆଜି ବି ଲେଟ୍ ବି ହେଇଗଲାଣି। ଗାଡ଼ି ଗୁଡ଼ା ସବୁ ସ୍ଲୋ ସ୍ଲୋ ଯାଉଥିବ ନା? ନା ବାପା, ସେୟା ନା? ପିନ୍ଧିଦେ ସେଟା, ପବନ ହେଉଛି, ପବନ ହେଉଛି, ପିନ୍ଧ ପିନ୍ଧ।
ଗଲେ କାଢିକି ଆକୁ ଥୋଇଦେବ ବ୍ୟାଗରେ।
ଚିଙ୍ଗୁଲି ଚିଙ୍ଗୁଲି, ଏଇଟା ଦେଖିବ ଝିଅ ନା ପୁଅ କହିବ ସମସ୍ତେ, ଟିକେ ଦେଖିକି କହିବେ ସମସ୍ତେ।
ସୁନ୍ଦରୀଟା।
ଏ ମାମା, ଆଇଡି କାର୍ଡ଼ଟା ବୁଲେଇ ଦେ ତାର। ଠିକ୍ ଏ ଉଲ୍ଟା ହେଇଛି, ଠିକ୍ ସେ ପଡ଼ିନି କି? ନାଇଁ।
ଦେଖିଲୁ କେତେ ସାରା କୁହୁଡ଼ି, ବାବା, କିଛି ଦେଖାଯାଉନି ଗୁଡୁ। ଦେଖେ, ସେପଟେ ଦେଖାଯାଉନି କି ଏପଟେ ବି ଦେଖାଯାଉନି।
ସବୁ ଦେଖାଯାଉଛି।
ତତେ ସବୁ ଦେଖାଯାଉଛି?
ଗୋଟେ କାର ଆସୁଛି।
ଗୋଟେ କାର ଆସୁଛି, ତାପରେ?
ସେଇଠି ଦେଖିଲୁ, ଗୋଟେ କାର ଆସୁଛି ନା?
ହଁ, ବଡ଼ କାରଟା ଗଲା।
ଏ ଭାଇ।
ଗୋବର ଦେଖିଲ, ଆମେ ଯଦି ସେଇଠି ହେଇଥାନ୍ତା କି ନଷ୍ଟ ହେଇଥାନ୍ତା।
ହୁଁ। ଏ କୁହୁଡ଼ିରେ ଶୋଇ ପଇଲାଣି, ମୁହଁ ଖରାପ ହେଇଯିବ। ମରିଯାଇଛି ପିଲା ଇଏ। ବହୁତ ସାରା କୁହୁଡ଼ି ହେଇଛି। ଆଜି ବହୁତ ସାରା କାମ ଅଛି। ଏବେ ବାହାରିଲୁ, ଦେଖିବା କୁଆଡ଼େ କୁଆଡ଼େ କ'ଣ କାମ ଅଛି ଆଜି। ପଡ଼ିବୁ ଆସ୍ତେ ଦେଖିକି। ବାଟରେ ଖାଇବୁ?
ଭୋକ ହେଲାଣି।
ଭୋକ ହେଲାଣି? ଯା ଖାଇଦିଆ।
ନାଇଁ, ସେ ସୋୟାବିନ୍ ବଡ଼ି ସିଝା ଖାଇକି।
ସୋୟାବିନ୍ ସିଝା ଖାଇକି।
ଛୋଟ।
ଜଟା।
ହଉନି ବା।
ଏ ବାଟରେ ବି କିଛି ଛାଡ଼ିବନି, ଯାହା ମିଳିବ କହିବ ଖାଇବି।
ହୁଁ। ମାସ୍କଟା ଦଉନ।
ମାସ୍କ ପିନ୍ଧିବୁ?
ଆଉ।
ମାସ୍କ ପିନ୍ଧେ।
ଡଷ୍ଟ ଉଡୁଛି।
ଆଗ ପିନ୍ଧେ, ତାପରେ ହେଲମେଟ୍ ପିନ୍ଧେ।
ପୁଣି ହେଲମେଟ୍ ଗଳି ପଡ଼ିବ ମୋର।
ହେଲମେଟ୍ ଧୋଇ ଦଉନ ଆଗ।
ମୂର୍ଖ ପରା ମୁଁ।
ଚଷମାଟା ବାହାର କର, ଚଷମାଟା ପିନ୍ଧେ। ନା ଦେଖାଯିବନି ରୋଡ଼?
ଦେଖାଯିବ ନା।
ଦେଖାଯିବ ଟି?
ସବୁ ଦେଖାଯାଅ, ଛୋଟ ଛୋଟ ଜିନିଷ।
ଚଷମାଟା କାଟିଦେ।
ନା।
ହେଲମେଟ୍ ପିନ୍ଧେ।
କ୍ୟାମେରା ଦେଖାଯାଉନି।
ଆଉ ଚାଲ, ଧର, ମୁଁ ହେଲମେଟ୍ ପିନ୍ଧେ। ଆସୁ ଆସୁ ଫାଷ୍ଟ ଖାଇଲା ଦହି ରସଗୋଲା ଗୋଟେ, ମୁଁ ବି ଗୋଟେ ଖାଇଲି, ପୁଣି ଦହିବରା।
ସରିଗଲାଣି।
ଏଇଟା ବାଟିକି ଦହି ରସଗୋଲା ଖାଇକି ପୁଣି ଦହିବରା ଖାଉଛି। ବାଟିରେ ପୁଣି ଫୁସଫୁସ। ଆଉ କ'ଣ? ଆଉ କ'ଣ?
ସେପଟେ ଦେଖିବା।
ଏପଟେ ଯା।
ଏଇଟା କ'ଣ ଛିଣ୍ଡି ଯାଇଛି ଭାଇନା?
ଖ୍ରୀଷ୍ଟମାସ ପାଇଁ କିଣାକିଣି ଚାଲିଛି।
ଆଉ ଗୋଟେ ପିସ୍ ଥିଲା ଆର।
ଗଛଟା ବଡ଼ ଗଛ ନେବା।
ପକ୍କା ଛିଣ୍ଡି ଯାଇଛି।
ଏ ଭଳିଆ ନା ସେ ଭଳିଆ? ଏଇ ସେଠି ଅଛି ଯୋଉ। ହଁ।
ଏଇଭଳିଆ ନବାନି ମ।
ଆଉ?
ପୁଣି ମୁଁ ତାକୁ ଭାଙ୍ଗି ଭୁଙ୍ଗି ରଖିଲା ବେଳକୁ ଜାଗା ହଉନି।
ଆଉ କେମିତି ନେବୁ? ଗୋଟେ ଅରିଜିନାଲ ଗଛ ବଢ଼ିଆ ହବ।
ହଁ, ମୁଁ ଠିଆ ହେଇଯିବି ଗଛ।
ନାଇଁ, ଅରିଜିନାଲ ଗଛ ଯୋଉ ମିଳୁଛି ନର୍ସରୀରେ, ସେମିତି ଗୋଟେ ନେଇଗଲେ ରହିବ। ଆମର ହେଇଗଲା ସବୁ। ଆଉ ଦେଖିଦେ, ଚେକ୍ କରିଦେ କ'ଣ କ'ଣ ନେଲୁ କ'ଣ ନାହିଁ। ମା, ଆଉ ଟିକେ ଚେକ୍ କରିଦେ କ'ଣ ନେଲୁ କ'ଣ ନାହିଁ, ଚେକ୍ କରିଦେ।
ତାଟା ନେଇଯିବ।
ଯାହା ଦେଖୁଛୁ କହୁଛି ନେଇଯିବୁ। ହଁ, ପିନ୍ଧେ ସେମିତି। ଏଇଟା ଦେଖିଲୁ, ଚଢୁଛି ସାନ୍ଟା, ସ୍ପାଇଡରମ୍ୟାନ୍ ସାନ୍ଟା ନା କଣ ଏଇଟା?
ସିଏ ଗୁଗୁ ଥିଲେ, ହଁ, ମୁଁ ଏଇଟା ନେବି, ସ୍ପାଇଡରମ୍ୟାନ୍ ସାନ୍ଟା।
ସିଏ ଥିଲେ ସେ ଖାଲି ବାଉଳା ହେଇଥାନ୍ତା, ଏଇଟା ବାପା ଏଇଟା। ମେରି ଖ୍ରୀଷ୍ଟମାସ। ଦେଖି ଭଲ ଲାଗୁଛି, ଦେଖାବି।
ତମେ ବା ମୋ ସାନ୍ଟା ହେଇକି ମତେ ଗିଫ୍ଟ ଦବ।
ବଢ଼ିଆ ଲାଗୁଛି। କ'ଣ?
ତମେ ସାନ୍ଟା ହେଇକି ମତେ ଗିଫ୍ଟ ଦବ।
ଗୁଗୁକୁ ଦେବି ନା ତତେ କେମିତି ଦେବି?
ହଁ, ମତେ ଦବ, ପ୍ଲିଜ ପ୍ଲିଜ।
ମୁହଁଟା ଦେଖିଦିଏ ତ ମୁହଁଟା। ଚାଲେ ଜଲ୍ଦି ଯିବା। ଖରାରେ ଚାଲି ଚାଲି ମଣିଷ କଳା ପଡ଼ିଗଲେ। ଏକଥା ମୁଁ କହୁନି, ଏକଥା ଏଇ ଭଦ୍ର ବ୍ୟକ୍ତିଟି କହୁଛି।
ମୁଁ କଣ କହୁଛି?
କହିଲୁ ଖରାରେ ଚାଲି ଚାଲି ମଣିଷ କଳା ପଡ଼ିଗଲେ।
ମୁଁ ତ କଳାଟା କଳା ପଡ଼ିଗଲାଣି, କଣ କହିବି?
କହିଲୁ ଅଧିକା ଟିକେ ପଡ଼ିଯିବି। ଆଉ ମୁଁ କିନ୍ତୁ କଳା ସାର୍ଟ ପିନ୍ଧିଛି ଖରାରେ, ମୋତେ ପ୍ରାଉଡ଼ ଫିଲ୍ ହେଉଛି।
ତମେ ଗୋରାଟା, ତମେ ପିନ୍ଧ।
ଏବେ ଆସିଛୁ ଗୋଟେ ୱାସିଂ ମେସିନ୍ ନେବା ପାଇଁ, ମୋତେ ଦେଇନଥିଲେ।
ମୋ ସ୍ୱାମୀ ହାତରେ ସଫା କରି କରିକା ମୋ ସ୍ୱାମୀଙ୍କର ହାତ ଖରାପ ହେଇଯାଉଛି।
ନାଇଁ, ମତେ ସତ କଥା ହେଲା
ସେଇଥିପାଇଁ ମୋ ସ୍ୱାମୀ କହିଲେ ନାଇଁ।
ସତ କଥା ହେଲା, ସେ ୱାସିଂ ମେସିନ୍ ଦେଇନଥିଲେ, ମୋ ଆଉ କହିଲା, ଆଉ ଠିକ୍ ଅଛି, ମୁଁ ଗୋଟେ ଦେବି। ଆଉ ସେଥିପାଇଁ ନେବା ପାଇଁ ଆସିଛୁ। ମୁଁ ହାତରେ ସବୁ ସଫା କରୁଛି।
ହାତରେ।
ଦେଖିବା। ଫାଇନାଲି ମୋତେ ଉପର ତକ ଯାହା ଅଛି ସବୁ ଯାକ ଯୌତୁକରେ ମିଳିଗଲା, ବହୁତ ଦିନ ପରେ ପୁଣି ଅପେକ୍ଷାରେ।
ହଁ।
ହଁ।
ତିନିଟା ଚାରିଟା ମେସିନ୍ ଯୋଉ ଚେଞ୍ଜ ହେଇଛି।
କେଉଁ ମେସିନ୍?
ୱାସିଂ ମେସିନ୍ ଏବେ ଯୋଉ ତଳେ ଯୋଉଟା ଅଛି।
ହଁ ଯେ। ଏବେ ମିଳିଲା ମୋତେ ଏଇ ଉପର ତକ ଯାହା ଦେଖୁଛନ୍ତି ସବୁ ଯାକ ଫାଇନାଲ୍ ହେଇଗଲା।
ମୋ ବାପାଙ୍କର ଏତେ ପଇସା ନାହିଁ।
କହିଲା, ନାଇଁ, ମୁଁ ଆଣିନି।
ମୋ ବାପାଙ୍କର ପଇସା ନାହିଁ।
କହିଲା, ମୁଁ ଆଣିନି, ମୋ ସ୍ୱାମୀ ହାତରେ
କିନ୍ତୁ ମୋ ସ୍ୱାମୀଙ୍କର ବହୁତ ଅଛି।
ହାତରେ ମୁଁ ସଫା କରୁଛି।
ମୁଁ
ମୁଁ ହାତରେ ସଫା କରୁଛି, ତୁ?
ମୁଁ ସଫା କରୁଛି। ମତେ ଏତେ କଷ୍ଟ ଦଉଛନ୍ତି, ଏତେ ନିର୍ଯାତନା, କଣ ନିର୍ଯାତନା ମତେ ଦିଆ ହଉଛି ମୁଁ ଯୌତୁକ ଆଣିନି ବୋଲି।
ତୁ ନେଇକି ଯାଉଥିବୁ ନା ନଈକି ନେଇକି ଯାଉଥିବୁ ନା ସଫା କରିବାକୁ।
ଆଉ ମୁଁ କେତେ ସଫା କରି କରି ମୋ ହାତ ଖରାପ ହେଇଗଲାଣି।
ଆ ଭିତରେ ଦେଖିବା। ଏପର୍ଯ୍ୟନ୍ତ କିଛି ଫାଇନାଲ ଏପର୍ଯ୍ୟନ୍ତ ଘଣ୍ଟାଟେ ହେଇଗଲାଣି, ତୋର କିଛି ଫାଇନାଲ ହେଇପାରୁନି କୋଉଟା ନେବୁ। ଯୋଉଟା ବଡ଼ ବଡ଼ଟା ଗୋଟେ ନେଇଯା, ଯେମିତିକି ତୁ ବି ପଶିକି ସଫା ହେଇପାରିବୁ।
ଚାଲ ଘରକୁ ପଳେଇବା। ହାତରେ
କଣ କହୁଛୁ? ନାଇଁ, ଗୋଟେ ସବୁଠୁ ବଡ଼ ଯୋଉଟା ସେଇଟା ନେଇଯା, ତା ଭିତରେ ତୁ ବି ପଶିକି ସଫା ହେଇଯିବୁ, ଆଉ ଯୋଉ ପାର୍ଲର ଫାର୍ଲର ପଇସା ବି ରହିଯିବ।
ପାର୍ଲର କୋଉ ଯାଉଛି?
ଫାଇନାଲି ଗୋଟେ ପସନ୍ଦ ହେଇଗଲା। ସେଇଟା ହେଲା ଗୋଟେ ମଣିଷ ସଫା ପାଇଁ ମେସିନ୍ ନେଇଯିବୁ, ଡ୍ରେସ୍ ସଫା ନେବୁନି। ଆଉ ମଣିଷ ସଫା ପାଇଁ ନେଲେ କ'ଣ କି, ଯାହା ଟିକେ କଳା ଅଛି ଟିକେ ଧଳା ହେବ। ଗୋଟେ ଅଛି ଗରମ ପାଣି ଫୁଟା ପୁରା ଫୁଟୁଥିବ, ଡାଇରେକ୍ଟ ତା ଦେହରେ ବସିବ।
ମୁଁ ତା ଭିତରେ ପଶିବି ନା ତମେ ବସିବ?
ନାଇଁ, ତୁ ବସିବୁ, ତୋ ପାଇଁ ଯାଉଛି। ଇଏ ବସିବ, ତା କଭର ଦିଆହବ, ଅଧଘଣ୍ଟା ପରେ ଖୋଲା ହବ। ପୁରା ସେ ପାଣିଟା ପୁରା ଫୁଟୁ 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 ହଉଥିବ ଜୋରେ। ସେଇ ମେସିନ୍ ବସିବ, ଅଧଘଣ୍ଟା ପରେ ସେଟା ଖୋଲା ହବ କଭର, ତାପରେ ପୁରା ଧଳା ଗୋଟେ ଥରକରେ। କିନ୍ତୁ ତା ଦେହରେ ସପ୍ତାହକୁ ଥରେ କମ୍ପଲସରି ବସିବାକୁ ପଡ଼ିବ। ଖୁସି କହିଲେ ନ ସରେ।
ମୁଁ କାଇଁ ଖୁସି ହେବି ମ?
ଆଉ କ'ଣ ୱାସିଂ ମେସିନ୍?
ମୁଁ କଣ ହାତରେ ସଫା କରୁଥିଲି କି ଖୁସି ହେବି?
ନା, ୱାସିଂ ମେସିନ୍ ହେଲା ଯୋଉ ମାନେ ମଣିଷ ସଫା ପାଇଁ। ପିଲା ଏତେ ଚାଲାକ, ମୋତେ କହିଲା ଖରା ହେଉଛି, ଚାଲିପାରିବିନି, ଗାଡ଼ିଟା ଦୂରରେ ଅଛି, ତମେ ଯାଅ ଗାଡ଼ି ନେଇକି ଆସ।
ମୋ ହେଲମେଟଟା।
ଚଲେଇବୁ?
ନା, ହେଲମେଟଟା।
ହେଲମେଟ୍ ନାହିଁ, ସେଠି ବସିବୁ ଯଦି ବସ, ନ ବସିବୁ ମୁଁ ଯାଉଛି। ହେଲା, ଖରା ହଉଛି। ଗାଈ ମୁଖାଟା ପିନ୍ଧିବୁନି? ନେ। ଯିବା ନା ଯିବାନି? ଆଁ, ଆଉ ଯିବା?
ଆଉ।
ଦେଖିଲୁ ବିଲ୍ଟା?
ମୁଁ ଜାଣିନି, 19 ଥିଲା।
ଅଛି ତାହେଲେ ମାମା ଟାଇମ୍। କ'ଣ କହୁଛୁ?
ଏଇଟା 30 ସେଇଟା 30 ଥିଲା।
ଏଇଟା ତ 30 ଡେଜ୍ ଥିବ ନା? ପୁଣି ଯିବା ନା କାଲି?
ହେ, ତମେ ଯାହା କରୁଛ କର, ମତେ ଭୋକ ହେଲାଣି।
ଭୋକ ହେଲେ କ'ଣ ଖାଇବୁ? ମୁଁ କହୁଛି ଚଢ଼େଇ ଦାନା ଟିକେ ନେଇଆ, ବତୁରେଇକି ଖାଇଦେବୁ। ଦେ ହେଲମେଟଟା ଦେ। ତୋତେ ସେତେବେଳେ ବୁଝେଇଥିଲି ଟି, ଆଗ ମାସ୍କଟା ପିନ୍ଧିବୁ, ତାପରେ ହେଲମେଟ୍ ପିନ୍ଧିବୁ। ହେଁ।
ଛେନା ଗୁଡ଼। ଆଖି ଭିତରେ ପଶିଯାଉଛି। ବନ୍ଦ କରୁନ।
କାହିଁକି? ହେଲମେଟ୍ କେମିତି ପିନ୍ଧିଲା ପରେ କେମିତି ଦେଖା ହଉଛୁ।
କାଟ, କାଟ, ବାହୁବଲି।
ହେଲେ ଆସିଲା ବେଳଠୁ କହୁଛି କି ଖାଇବି ଖାଇବି। ଆଉ କ'ଣ ଖାଇବୁ? 10 ମିନିଟ୍ରେ ଘରଠି। ବହୁତ ଜୋରେ ଭୋକ ହେଲାଣି। ସେଇଟା ହେଲା, ସେଇଟା ଥାଉ, କାଲି ହେଇଯିବ ନା, ଥାଉ। ତା ବିଲ୍ ଫିଲ୍ ସବୁ ଥାଉ। ଏଇଟା ଦେଖି, ଏଇଟା ହେଲା ଖ୍ରୀଷ୍ଟମାସର ଗଛ ଫଛ ତ ସବୁ ଅଛି। ଆମର ତ ଗୋଟେ ବଡ଼ ଗଛ ଅଛି। ଏଇ ସେ ନିଜେ ହେବ, ତା ପାଇଁ ଗୋଟେ ଡ୍ରେସ୍ ଆସିବ, ପିନ୍ଧିଆ ହେବ। ଅର୍ଡ଼ର ହେଇଯାଇଛି। ସାନ୍ଟା, ଲେଡି ସାନ୍ଟା ହେବ। ରେଡ଼ି କର, ମୁଁ ଯାଉଛି, ଡ୍ରେସ୍ ଚେଞ୍ଜ କରି ଯାଉଛି। ମୁଁ ଖାଇବା ପୂର୍ବରୁ ଅଧା ଶେଷ ତାର ଆସିକି ଆଇଟମ୍। ଦହି ଥୋ ମୋର।
ଭାବ।
ଦହି ବୁନ୍ଦି ଥୋ। ତୁ ତ ମନା କଲୁ, ଗିଳୁଛୁ କେମିତି? ହାଁ।
ଭାବ।
ମାନେ ଖାଇବା ଟାଇମ୍ରେ ଶୁଣିବୁନି କିଛି ନା? ନାଇଁ, ଲଙ୍କାଟା ଖାଇଦେ, କାଇଁ ବେକାର ଖରା ହେଇଯିବ, କିଛି ଖାଇଲୁନି। ପନିର ମୋ ପାଇଁ ଟିକେ ଆଣେ।
ଖାଉନି, ଉଠି ପଳା।
ଆଉ ତୁ ଖାଇସାରିଲୁଣି ନା, ତୋର ଆଉ କଣ ଅଛି? ଆଣେ ଆଣେ। ମୁହଁଟା ବି ତୋର ପନିର ଭଳିଆ ହେଇଛି। ଦହି ବୁନ୍ଦି କେମିତି ଖାଇଦେଲୁ? ମୋ ପାଇଁ ଆସିଲା ଟି।
ତମେ କଣ?
ଇନ୍ଦ୍ର।
ଏକା ଖାଇବ?
ଇନ୍ଦ୍ର ନା ଚନ୍ଦ୍ର, କ'ଣ କହୁଛୁ ପୁଣି?
ଏତିକି ଖାଅ, ଆଉ ଖାଅ।
ପୁଣି ଆଉ ଗୋଟେ ସୋରୁମ୍ ଯାଇଥାନ୍ତୁ, କ୍ୟାନସଲ୍ ହେଲା ଟାଇମ୍ ପାଇଁ, ସେଟା ପଛରେ।
ସେଇଥିପାଇଁ ମୁଁ ଖାଇବାକୁ ଦଉନି।
ହଉ, ତୁ ଖା ଆଗ, ସେତିକି ଖା, ସେତିକି ଖା, ଦେ ଜଲ୍ଦି। ନା, ଖାଇ ପିଇ କେତେ ଭଲସେ ଆସି ମୁଁ ଶୋଇଥିଲି, ଆସିକି ମୋତେ ଭିଡ଼ିକି ଉଠେଇକି କହୁଛି, ଦେଖିଲ ଡ୍ରେସ୍ କେମିତି ଦେଖାଯାଉଛି। ତ ମଣିଷ ନା ପଶୁ?
ପଶୁ, ଦେଖ।
ଓହ, ତୋ ମୁହଁଟା ଏମିତି ସୁନ୍ଦର ଦେଖାଯାଉଛି। ମୁଁ ଶୋଇଥିଲି ତ ପଛରେ ଦେଖେଇଦେଲେ ହେଇନଥାନ୍ତା?
ଏବେ ଦେଖିବ।
ମୁହଁକୁ ସିଏ ରଙ୍ଗ ଦେଖାଉଛି।
ହଉ, ଶୋଇପଡ଼ ଏବେ।
ଓହ ଓହ।
ଶୋଇପଡ଼।
ଓହ, କି ଖୁସି, ଝରି ପଡୁଛି। ଯା ବେ, ଲାଇଟ୍ଟା ବନ୍ଦ କରି ଯା।
ମୁଁ ଯିବିନି, ବନ୍ଦ କରୁନ।
ନା, ବନ୍ଦ କର ଲାଇଟ୍ଟା, ମୁଁ ଶୋଇବି।
ବନ୍ଦ କର।